ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ରେ ବାଣ୍ଟିଲେ ତ୍ରିରଙ୍ଗା ପତାକା। ରାଉରକେଲା ଓ ସୁନ୍ଦରଗଡ଼ ରେ ଆଜାଦି କା ଅମୃତ ମହୋତ୍ସବ ବିଭିନ୍ନ କାର୍ଯ୍ୟକ୍ରମ ରେ ଯୋଗ ଦେଇ ସନ୍ଧ୍ୟାରେ ସମ୍ବଲପୁର ରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ ଲାଭ କରିଥିଲେ। ପରେ ସମଲେଶ୍ୱରୀ ମନ୍ଦିର ନିକଟରେ ଆୟୋଜିତ ଆଜାଦି କା ଅମୃତ ମହୋତ୍ସବ ପରିପ୍ରେକ୍ଷୀରେ ତ୍ରିରଙ୍ଗା ପତାକା ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗିରିଶ ପଟେଲଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବିଶେଷ କାର୍ଯ୍ୟକ୍ରମକୁ ଦଳର ବରିଷ୍ଠ ନେତା ଦାମୋଦର କର ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ସମ୍ବଲପୁରର ବିଶିଷ୍ଟ ବ୍ୟକ୍ତିବିଶେଷ ଶ୍ରୀଯୁକ୍ତ ବିନୋଦ ପଶାୟତ, ଡ.ଶ୍ୟାମସୁନ୍ଦର ଧର, ଡ.ତୁଲାରାମ କଲେତ, ପଦ୍ମିନୀ ଦୋରା ଓ ଯଶବିର ସିଂ ହୁରା ପ୍ରମୁଖଙ୍କୁ ତ୍ରିରଙ୍ଗା ପତାକା ଓ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଓ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ଫଟୋ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରେଙ୍ଗାଲି ବିଧାୟକ ଶ୍ରୀଯୁକ୍ତ ନାଉରୀ ନାୟକ, କୁଚିଣ୍ଡାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରବିନାରାୟଣ ନାୟକ, ରାଜ୍ୟ ସମ୍ପାଦକ ସୀମାଞ୍ଚଳ ଖଟେଇ ଓ ଟଙ୍କଧର ତ୍ରିପାଠୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦେବେନ୍ଦ୍ର ମହାପାତ୍ର ଓ ରାମଚନ୍ଦ୍ର ମେହେର ପ୍ରମୁଖ ମଞ୍ଚାସୀନ ଥିଲେ।
ପୁରା ଦେଶ ତମାମ ଉତ୍ସାହ ଦେଖାଦେଇଛି। ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ନାଗରିକମାନେ ମନ ଲଗେଇକି କ୍ରିୟାନ୍ୱୟନ କରିବା କାମରେ ଲାଗିଛନ୍ତି। ଦେଶ ତିରଙ୍ଗାମୟ ହେଲାଣି। ହର ଘର ତ୍ରିରଙ୍ଗା ଅଭିଯାନ ସଫଳ ହେବା ଆରମ୍ଭ କରିଛି। ମୁଁ ବି ଆଜି ସକାଳୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରର ବିଭିନ୍ନ ଅଞ୍ଚଳକୁ ବୁଲିକି ଏବେ ମା ସମଲେଇଙ୍କ ଦର୍ଶନ ପାଇଁ ଆସିଛି। ଏଇଠି ବି ଯେଉଁ ଉତ୍ସାହ ତିରଙ୍ଗାକୁ ନେଇକି ହେଇଛି, ମୋର ପୁରା ବିଶ୍ୱାସ ଆଗାମୀ 2-3 ଦିନ ଦେଶ ତିରଙ୍ଗାମୟ ହେବ।
ସମ୍ବଲପୁରରୁ ବାଦଲ ସିନ୍ଦ୍ରିଆଙ୍କ ରିପୋର୍ଟ, SVN news.